ଏବେ ପାନ ଦୋକାନ ବ୍ୟତୀତ ଅନ୍ୟ ଦୋକାନରେ ବି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗୁଟଖା ମିଳୁଛି। ଏପରିକି କିଛି ଦୋକାନୀମାନେ ଖୁଚୁରା ପଇସା ଆଳରେ ଗ୍ରାହକମାନଙ୍କୁ ଗୁଟଖା ଧରାଇ ଦେଉଛନ୍ତି। କିନ୍ତୁ ଏହି ଗୁଟଖା ଗୁଡ଼ିକ ଭିତରେ ନକଲି ଗୁଟଖା ରହୁଥିବା ମଧ୍ୟ ସାମ୍ନାକୁ ଆସିଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ପୋଲିସ ଢେଙ୍କାନାଳରୁ ଆସୁଥିବା ଏକ ଗୁଟଖା ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ପରେ ସେଥିରୁ 37 ବସ୍ତା ଗୁଟଖା ଜବତ କରିବା ସହ 22 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛନ୍ତି। ତେବେ ପୁଲିସର ଚଢ଼ାଉ ସମୟରେ ପିକଅପ୍ର ଡ୍ରାଇଭର ଗାଡ଼ିରୁ ଡେଇଁ ଚମ୍ପଟ ମାରିଥିବା ବେଳେ ସେହି ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ଖୁଣ୍ଟୁଣି ପୋଲିସ ଅଧିକ ପଚରା ଉଚରା ଜାରି ରଖିଛି।
ଉମାକାନ୍ତ ନାୟକ, SDPO Choudwar.
Sir, କ'ଣ ଘଟଣା ଘଟିଛି ଟିକେ?
ଗତକାଲି ଆମେ ଖବର ପାଇଲା ଯେ, ଆମ ଖବର ଆସିଲା, ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ଗୋଟେ ପିକଅପ୍, କ୍ଲୋଜ୍ ପିକଅପ୍ରେ କିଛି ଡୁପ୍ଲିକେଟ୍ ଗୁଟକା ଢେଙ୍କାନାଳ ସାଇଡ଼ରୁ କଟକ ଆସୁଛି। ଏଇ ଖବର ପାଇଁ ଆମର ଖୁଣ୍ଟୁଣି IIC ଏବଂ ଷ୍ଟାଫ୍ ଯେତେବେଳେ ତାକୁ ଯାଇକି ଖୁଣ୍ଟୁଣି ବଜାର ପାଖରେ ଡିଟେକ୍ଟ କଲେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ରଖିକି ମ୍ୟାନେଜ୍ ଟୁ ଏସ୍କେପ୍ କରିଗଲା ଡ୍ରାଇଭର। ତା ପାଇଁ ଆମେ ଗାଡ଼ିଟାକୁ ସର୍ଚ୍ଚ କଲୁ। ସର୍ଚ୍ଚ କଲାବେଳେ ତା ଭିତରେ 37 ବ୍ୟାଗ୍ସ ଗୁଟକା, ଯେଉଁଟାକି ଗୋଟେ ବ୍ୟାଗ୍ରେ ପାଖାପାଖି 31 କେଜି ସମଥିଙ୍ଗ ହେବ ଗୁଟକା ସେଥିରେ ଲୋଡ଼୍ ଅଛି। କୌଣସି କାଗଜପତ୍ର ନାହିଁ। ଆମେ ଅନୁମାନ କରୁଛୁ ଏଇଟା ଡୁପ୍ଲିକେଟ୍ ଗୁଟକା ହେଇଥାଇପାରେ। ଏବଂ ଗାଡ଼ି ଯେତେବେଳେ ସର୍ଚ୍ଚ କଲୁ, ସେ ଗାଡ଼ି ଡ୍ରାଇଭର ପାଖରେ ଆମେ ଦେଖିଲୁ, ତା ପାଖରେ ସେ 16,54,700 ଟଙ୍କା ସେଥିରେ ଥିଲା। ତାକୁ ଆମେ ସମସ୍ତେ ଜବତ କଲୁ। ଏହି ସଂକ୍ରାନ୍ତରେ ଆମେ ଗୋଟେ ଖୁଣ୍ଟୁଣି ଥାନାରେ ଗୋଟେ କେସ୍ ହେଇଛି। କେସ୍ରେ ଇନଭେଷ୍ଟିଗେସନ୍ ଚାଲି ରହିଛି। ଏ ଇନଭେଷ୍ଟିଗେସନ୍ ଦୁଇ ଜଣଙ୍କୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କଲା ତାଙ୍କ ପାଖରୁ ମଧ୍ୟ ଯେଉଁ ତାଙ୍କୁ ପର୍ସନାଲ୍ ସର୍ଚ୍ଚରେ ତାଙ୍କ ପାଖରୁ ମଧ୍ୟ ଆମେ 5,85,000 ପଇସା ପାଇଛୁ। ଏସବୁ ଆମେ ଜବତ କରୁଛୁ ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
ମୋଟ କେତେ ଟଙ୍କା ସାର୍?
ଟୋଟାଲ୍ ହେଲା ଆପଣଙ୍କର 22,39,700।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଅଛି ନକଲି। ଆପଣମାନେ ବିଗତ ଦିନରେ ଦେଖିଥିବେ ନକଲି ପନିର, ନକଲି କ୍ଷୀର, ନକଲି ସକ୍ସ, ନକଲି ଗାଡ଼ି ତେଲ, ନକଲି ଘିଅ, ଏମିତି ବିଭିନ୍ନ ପ୍ରକାର ଖାଇବାଠୁ, ଲଗେଇବାଠୁ, ପିନ୍ଧିବାଠୁ ପ୍ରତ୍ୟେକ ଜିନିଷ ନକଲି ବିକ୍ରି ହେଉଛି। ଆଜି ଖୁଣ୍ଟୁଣି ଅଞ୍ଚଳରେ ଜବତ ହେଇଛି ଲକ୍ଷ ଲକ୍ଷ ଟଙ୍କାର ନକଲି ଗୁଟକା, ଯାହାକି ଖାଲି ଖୁଣ୍ଟୁଣି ନୁହେଁ, କଟକ ଜିଲ୍ଲାର ବିଭିନ୍ନ ଜାଗାରେ ସୂଚନା ମିଳୁଛି ନକଲି ଗୁଟକା ବିକ୍ରି ହେଉଛି। ଏ ଆଠଗଡ଼ ହେଉ, ସେ ବାଙ୍କି ହେଉ, ଏ ବଡ଼ମ୍ବା ହେଉ, କଳାପଥର ହେଉ, ନରସିଂହପୁର ହେଉ, ବିଭିନ୍ନ ଅଞ୍ଚଳରେ ଗୁଟକା ମାଫିଆମାନେ ବେପାର କରୁଛନ୍ତି। ବିନା ଲାଇସେନ୍ସରେ ଲକ୍ଷ ଲକ୍ଷ ଟଙ୍କାର ଗୁଟକା ଦୋକାନୀମାନେ ବ୍ୟବସାୟ କରୁଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। ଏସବୁର ଯାଞ୍ଚର ନିହାତି ଆବଶ୍ୟକ ଅଛି, କାହିଁକି ଆଜିକାଲି ଯୁବପିଢ଼ି ଏସବୁକୁ ଖାଇ ନିଜର ସ୍ୱାସ୍ଥ୍ୟ କ୍ୟାନ୍ସର ଆଡ଼ିକି ଯାଉଛି। ଆମେ ପ୍ରଶାସନ ପାଖରେ ଦାବି ରଖିବୁ ଆମର ଚ୍ୟାନେଲ ମାଧ୍ୟମରେ, ଏସବୁ ଯେଉଁ ଗୁଟକା ମାଫିଆମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଅଛି। ସେ ନକଲି ହେଉ କି ଅସଲି ହେଉ, ବିନା ଲାଇସେନ୍ସରେ ସେମାନଙ୍କର ବ୍ୟବସାୟ କରୁଛନ୍ତି। ଆମର ଚ୍ୟାନେଲ ମାଧ୍ୟମରେ ଯୁବପିଢ଼ିଙ୍କୁ ସନ୍ଦେଶ ରଖିବୁ, ଏସବୁ ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ, ଏହା ହିଁ ଆମର କାମନା। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।